ସରପଞ୍ଚ ସ୍ୱାମୀଙ୍କ ଗୁଣ୍ଡାରାଜ, ଆଇନକୁ ଫୁ କରି ଉଡ଼ାଇ ଦେଉଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଗାଁ ଲୋକଙ୍କ କଥା ଛାଡ଼ନ୍ତୁ, କୋର୍ଟଙ୍କ ଆଦେଶକୁ ବି ଖାତିରି କରୁନାହାନ୍ତି ସରପଞ୍ଚଙ୍କ ସ୍ୱାମୀ। କାହା ଛତ୍ରଛାୟା ତଳେ ରହି ଏପରି ସାହସ କରୁଛନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ସିଂହାପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଅନନ୍ତ କିଶୋର ସ୍ୱାଇଁଙ୍କ କଥା। ଅନନ୍ତଙ୍କ ସ୍ତ୍ରୀ ଜଣେ ସରପଞ୍ଚ ହୋଇଥିବାରୁ ପଦବୀର ଅପବ୍ୟବହାର କରି ସରପଞ୍ଚଙ୍କ ସ୍ୱାମୀ ସମସ୍ତ ଆଇନ କାନୁନକୁ ଫୁ କରି ଉଡ଼ାଇ ଦେଉଛନ୍ତି। ପଞ୍ଚାୟତର ବାମଦେବପୁର ଗାଁ ସ୍ଥିତ କଇଁଚି ମୂଳରେ ଥିବା ଖାତା ନମ୍ବର 730 ଓ ପ୍ଲଟ ନମ୍ବର 923ରେ ଥିବା ଗୋଚର ଜମିକୁ ଜୋର ଜବରଦସ୍ତ କଂକ୍ରିଟ ରାସ୍ତା ନିର୍ମାଣ କରୁଛନ୍ତି। ଗ୍ରାମବାସୀ ଏହାକୁ ଘୋର ବିରୋଧ କରିବା ସତ୍ତ୍ୱେ ସେ ସବୁକୁ ବେଖାତିର କରି କାମ କରିଥିଲେ। ଶେଷରେ ଗ୍ରାମବାସୀ କୋର୍ଟଙ୍କ ଆଶ୍ରୟ ନେଇଥିଲେ।
ଆମ ଛୋଟ ପିଲା ଭଲ ମନ୍ଦ ଗୋଚର ଲ୍ୟାଣ୍ଡ ଉପରେ କେମିତି କାମ ହେବ, କେମିତି ଇଏ ହେବ, ସେଇଥିପାଇଁ ଆମେ ହେଉଛି ଆଇନର ଆଶ୍ରୟ। 144 ଅବମାନନା କରି ସରପଞ୍ଚଙ୍କ ସ୍ୱାମୀ ହେଲା ହେଉଛି ଅନନ୍ତ ସ୍ୱାଇଁ, ଅବମାନନା କରି 144 ଆଜି ମାଲ ପକେଇ ତାର କାମ କରୁଛି।
ଅଭିଯୋଗ ରହିଛି, ଏଇ ରାସ୍ତାଟା କାମ ହେଲା ବେଳେ ସେଇ ଅନନ୍ତ ସ୍ୱାଇଁ ଏଇ ରାସ୍ତାକୁ କେସ୍ କରିକିରି ହାଇକୋର୍ଟ ଦ୍ୱାରା କେସ୍ କରିକିରି ବନ୍ଦ କରିଥିଲା।
ଗୋଚର ଲ୍ୟାଣ୍ଡ ବୋଲି କେସ୍ କରି ବନ୍ଦ କରିଛି ସେଇ ଅନନ୍ତ ସ୍ୱାଇଁ।
କୋର୍ଟ ସେହି ରାସ୍ତାରେ 144ରେ ନୋଟିସ୍ କରିଥିଲେ ଏବଂ କୌଣସି ପକ୍ଷ ସେଠାରେ କାମ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର କୋର୍ଟଙ୍କ ନୋଟିସକୁ ବି ମାନି ନଥିଲେ ଅନନ୍ତ, ରାସ୍ତା କାମ ଜାରି ରଖିଥିଲେ। ଶେଷରେ ନିରୁପାୟ ହୋଇ ଗ୍ରାମବାସୀ ଗତ 18 ତାରିଖ ଦିନ ରାସ୍ତା ଅବରୋଧ କରିବା ସହିତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଥିଲେ। ଘଟଣାସ୍ଥଳରେ ରସଲପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ବିଡିଓ ଉମାକାନ୍ତ ପରିଡ଼ା ଏବଂ କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମର ମହିଳା, ପୁରୁଷ, କୁନି କୁନି ପିଲାମାନେ ଆନ୍ଦୋଳନରୁ ଓହରିଥିଲେ।
ସେମାନେ ଆମକୁ ଖାଲି ଆଶ୍ୱାସନା ଦେଇଗଲେ ଯେ ରାସ୍ତା ବନ୍ଦ ରହିଲା 144 ଉଠିବା ପର୍ଯ୍ୟନ୍ତ।
ଯଦି ଆଗାମୀ ଦିନରେ ପୁଣି କାମ କରାଯାଏ, ତାହେଲେ ଆପଣ କ'ଣ କରିବେ?
ଯଦି ଆଗାମୀ ଦିନର କିଛି କାର୍ଯ୍ୟାନୁଷ୍ଠାନ ନିଏ, ଆମେ ହାଇକୋର୍ଟ ମଧ୍ୟ ଅପିଲ କରିଛୁ, ତାକୁ ହାଇକୋର୍ଟ ଷ୍ଟେ କରାହେଇକି ବନ୍ଦ କରାଯିବ।
ଏବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେତେଦୂର କାର୍ଯ୍ୟକାରୀ ହେଉଛି ଏବଂ ସରପଞ୍ଚ ସ୍ୱାମୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।